Hello my dear student, welcome to BBN Academy. ପିଲାମାନେ, BBN ଏକାଡେମୀର ଆଉ ଗୋଟେ ଭିଡ଼ିଓ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ତମର ସାଂସ୍କ୍ରିଟର ସେଟ୍ ସି ର ପିଲାମାନେ ଆନ୍ସର କି। ଠିକ୍ ଅଛି, ତ ଚାଲ ଫଟାଫଟ ଦେଖିନେବା ତମର ଆନ୍ସର କି କ'ଣ ରହିଛି। ଠିକ୍ ଅଛି, ଫଟାଫଟ ଚେକ୍ କରିନେବ କେତେ ଅଛି ଆଉ ମୋତେ ତମେ କମେଣ୍ଟ ଜଣାଇବ ତମର 50ରୁ କେତେ ରହିଲା। ଠିକ୍ ଅଛି ପିଲାମାନେ, କେତେ ରହିଲା ନିଶ୍ଚିତ ଜଣେଇବ। ଠିକ୍ ଅଛି, ଆଉ ସମସ୍ତଙ୍କୁ ଗୋଟେ ସେୟାର ନିଶ୍ଚିତ କରିବ। ତମର କିଛି ସମୟ ମଧ୍ୟରେ ତମର ସାଇନ୍ସର ବି ଦେଖିବ ତମର ଆସିବ ସିଲେକ୍ଟେଡ଼ କୋଶ୍ଚିନ୍। ତମର ମୁଁ ତମର ଦେଇଥିଲି, ସାଂସ୍କ୍ରିଟ ଦେଇଥିଲି, ଆସିଥିଲା ନା ଆସିଥିଲା ବି କମେଣ୍ଟରେ ମୋତେ ଜଣେଇବ। ସବୁ ଆସିଥିଲା ପିଲାମାନେ, ଯାହା ହିଁ ସିଲେକ୍ଟିଭ୍ ଦେଇଥିଲି ମୁଁ ସବୁ ତମର ଆସିଥିଲା। ଠିକ୍ ଅଛି, ତ ତମେ ଯଦି ନ ଦେଖିଛ ସିଲେକ୍ସନ୍ ଭିଡ଼ିଓ ଯାଇକି ଦେଖିଦେବ, ଅଛି ଏବେ ବି। ଠିକ୍ ଅଛି, ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। 1 ନମ୍ବର ଏ ହେବ ପିଲାମାନେ, ମୁଁ ଖାଲି ଆନ୍ସର୍ କହିଦେଉଛି, କୋଶ୍ଚିନ୍ ପଢ଼ୁନି। ଠିକ୍ ଅଛି, 2 ନମ୍ବର ବି ହେବ। ଠିକ୍ ଅଛି, 3 ନମ୍ବର ଦେଖିବା, 3 ନମ୍ବର ଡି ହେବ। ଠିକ୍ ଅଛି, ତାପରେ ଦେଖ 3 ନମ୍ବର ପିଲାମାନେ 4 ନମ୍ବର ଯିବା। 4 ନମ୍ବର ତୁମର କ'ଣ ହେବ? 4 ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। 5 ନମ୍ବର ଦେଖିବା, ଦେଖ 5 ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ତାପରେ ଦେଖ 6 ନମ୍ବରକୁ ଯିବା। 6 ନମ୍ବର ତୁମର କ'ଣ ହେଇଯିବ? ବି ହେଇଯିବ ପିଲାମାନେ। 7 ନମ୍ବର ତୁମର ବି ହେଇଯିବ, ଠିକ୍ ଅଛି, ସଠିକ୍ ଉତ୍ତର। ତାପରେ ଦେଖ 8 ନମ୍ବର ଦେଖିବା ପିଲାମାନେ, 8 ନମ୍ବର ତୁମର କ'ଣ ହେବ ନା ସି ହେଇଯିବ ସଠିକ୍ ଉତ୍ତର। 9 ନମ୍ବର ଏ ହେଇଯିବ ସଠିକ୍ ଉତ୍ତର ପିଲାମାନେ। 10 ନମ୍ବରକୁ ଯିବା, 10 ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। 11 ନମ୍ବର ସି ହେଇଯିବ ତୁମର ସଠିକ୍ ଉତ୍ତର। ଠିକ୍ ଅଛି, ତାପରେ 12 ନମ୍ବରକୁ ଦେଖିବା ପିଲାମାନେ, 12 ନମ୍ବର ଏ ହେଇଯିବ ତୁମର ଆନ୍ସର୍। ତାପରେ ଦେଖ 13 ନମ୍ବର ଦେଖିବା, ଦେଖ 13 ନମ୍ବର ତୁମର ବି ହେଇଯିବ ସଠିକ୍ ଉତ୍ତର। 14 ନମ୍ବର ଦେଖିବା, ଦେଖ 14 ନମ୍ବର ତୁମର ବି ହେଇଯିବ ସଠିକ୍ ଉତ୍ତର। 15 ନମ୍ବର ଦେଖିବା, ଦେଖ 15 ନମ୍ବର ସି ହେଇଯିବ ସଠିକ୍ ଉତ୍ତର। 16 ନମ୍ବର ତୁମର ଡି ହେଇଯିବ ସଠିକ୍ ଉତ୍ତର ପିଲାମାନେ। 17 ନମ୍ବର ତୁମର ହେଇଯିବ ବି। 18 ନମ୍ବର ତୁମର ହେଇଯିବ କ'ଣ ନା ଏ। ତାପରେ ଦେଖ 19 ନମ୍ବର କ'ଣ ହେବ? 19 ନମ୍ବର ବି ହେଇଯିବ ତୁମର ଏ। ଠିକ୍ ଅଛି, ତାପରେ ଦେଖ 20 ନମ୍ବର, 20 ନମ୍ବର ହେଇଯିବ ତୁମର ଡି। 21 ନମ୍ବର କ'ଣ ହେବ? ସି ହେଇଯିବ ତୁମର ସଠିକ୍ ଉତ୍ତର। ତାପରେ 22 ନମ୍ବରକୁ ଯିବା, ଦେଖ 22 ନମ୍ବର ସି ହେଇଯିବ। 23 ନମ୍ବର ତୁମର ଡି ହେଇଯିବ ସଠିକ୍ ଉତ୍ତର। ତାପରେ ଦେଖ 24 ଦେଖିବା, 24 ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। 25 ନମ୍ବର ତୁମର ସି ହେବ ସଠିକ୍ ଉତ୍ତର। ଠିକ୍ ଅଛି, ତାପରେ ଦେଖ 26 ନମ୍ବରକୁ ଯିବା, 26 ନମ୍ବର ତୁମର ବି ହେବ ସଠିକ୍ ଉତ୍ତର। 27 ନମ୍ବର ହେବ ତୁମର ଏ। ଠିକ୍ ଅଛି ପିଲାମାନେ, ଚେକ୍ କରୁଛ, ପୁରା ମସ୍ତ ଚାଲିଛି, ହେଇଯିବ ପୁରା। ତାପରେ ଦେଖ 28 ନମ୍ବରକୁ ଯିବା, ଦେଖ 28 ନମ୍ବର ତୁମର ସି ହେଇଯିବ ସଠିକ୍ ଉତ୍ତର। 29 ନମ୍ବର ତୁମର ସି। ଠିକ୍ ଅଛି, ତ ସମସ୍ତଙ୍କୁ ସେୟାର କରିଦିଅ ପିଲାମାନେ, ନିଶ୍ଚିତ ଭାବରେ ସେୟାର କରିବ ପିଲାମାନେ। ଠିକ୍ ଅଛି, ତାପରେ ଦେଖ 30 ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ତାପରେ ଦେଖ 31 ନମ୍ବରକୁ ଯିବା, 31 ନମ୍ବର ତୁମର ଏ ହେଇଯିବ ସଠିକ୍ ଉତ୍ତର। ଖାଲି ଆନ୍ସର୍ ଚେକ୍ କରିଦିଅ, ଟାଇମ୍ ୱେଷ୍ଟ କରନି। ଠିକ୍ ଅଛି, ଦେଖ 32 ନମ୍ବର ବି, 33 ନମ୍ବର ବି ବି, 34 ନମ୍ବର ତୁମର ଡି। ଠିକ୍ ଅଛି, 35 ନମ୍ବର ଦେଖ, 35 ନମ୍ବର ତୁମର ଏ। ଠିକ୍ ଅଛି ପିଲାମାନେ, ତାପରେ ଦେଖ 36 ନମ୍ବର, 36 ନମ୍ବର ତୁମର ସି, 36 ନମ୍ବର ତୁମର ସି। ଦେଖିପାରୁଛ, କରିଛ ସମସ୍ତେ ସି? ଯେ ଯେ କରିଛ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରିବ। 27 ନମ୍ବର, 37 ନମ୍ବର ତୁମର ହେଇଯିବ ଡି। ଠିକ୍ ଅଛି, 38 ନମ୍ବର ହେଇଯିବ ତୁମର ଏ। ଠିକ୍ ଅଛି ପିଲାମାନେ, ତାପରେ ନେକ୍ସଟ ଯିବା, ଦେଖ 38 ପରେ ଦେଖ 39 ନମ୍ବର ବି, 40 ନମ୍ବର ତୁମର ଏ। ଠିକ୍ ଅଛି, ତାପରେ ଦେଖ 41 ଦେଖିବା, 41 ନମ୍ବର ତୁମର ବି, 42 ନମ୍ବର ତୁମର ଏ, 43 ନମ୍ବର ତୁମର ବି। 43 ନମ୍ବର ଦେଖ ପିଲାମାନେ, 43 ନମ୍ବର ତୁମର ଏ, 44 ନମ୍ବର ତୁମର ସି। ଠିକ୍ ଅଛି, 45 ହେଇଯିବ ତୁମର ବି, ବୁଝିପାରୁଛ? ତାପରେ ଦେଖ 46କୁ ଆସ, 46 ନମ୍ବର ତୁମର ଏ, 47 ନମ୍ବର ତୁମର ସି। ଠିକ୍ ଅଛି ପିଲାମାନେ, 47 ସି। ତାପରେ ଦେଖିବା ଆଉ ତିନିଟା, ଦେଖ 48 ହେଇଯିବ ତୁମର ଏ। ଠିକ୍ ଅଛି, ତାପରେ ଦେଖ 49 ହେଇଯିବ ବି, ଆଉ 50 ତୁମର ହେବ କ'ଣ ପିଲାମାନେ? ଡି। ଠିକ୍ ଅଛି, ତ 50ରୁ ତୁମମାନଙ୍କର କେତେ ରହିଲା ମୋତେ କମେଣ୍ଟରେ ଜଣେଇବ। ଆଉ ସାଇନ୍ସର ଯଦି ତୁମ ସିଲେକ୍ଟିଭ୍ ଦରକାର ସେଇଟା ବି କମେଣ୍ଟ କରିଦେବ। ଠିକ୍ ଅଛି ପିଲାମାନେ, ଓକେ, thank you.